ମୋ ଜୀବନ ପ୍ରତି ବିପଦ ଅଛି, ମୋତେ ନ୍ୟାୟ ପ୍ରଦାନ କରାଯାଉ। ସାମ୍ବାଦିକ ସମ୍ମିଳନୀରେ ସୁରକ୍ଷା ଭିକ୍ଷା କଲେ ଗୁରୁତର ଯୁବକ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଝାଡ଼ପିମ୍ପଳ ପଞ୍ଚାୟତ ଘଣ୍ଟିଆଡ଼ି ଗ୍ରାମର ଅଜୟ ନନ୍ଦୀ ଗତ ମାସ 24 ତାରିଖ ଦିନ ରାତି 11ଟା ସମୟରେ ବାଲିଆପାଳ ଥାନା ଛୋଟ ଖାନପୁର ଗ୍ରାମରେ ଥିବା ତାଙ୍କ ସମ୍ପର୍କୀୟ ଭାଇଙ୍କ ଘରକୁ ଆସୁଥିବା ସମୟରେ ଛୋଟ ଖାନପୁର ଛକରେ ଏକ ଲାଲି ରଙ୍ଗର କାର୍ ତାଙ୍କ ଆଗକୁ ଆସି ଅଜୟକୁ ଅଟକାଇବା ସହିତ ସେଥିରେ ଥିବା ବାଲିଆପାଳ ଥାନା ଅଞ୍ଚଳର ରାଜେଶ ଜେନା ଓରଫ ମକରା, ଗଗନ ବେହେରା, ବିଷ୍ଣୁଚରଣ ସାହୁ, କରୁଣାକର ମଙ୍ଗଳ ସହିତ 4ରୁ 5 ଜଣ ଅସାମାଜିକ ଯୁବକ କିଛି ଧାରୁଆ ଅସ୍ତ୍ରରେ ଆକ୍ରମଣ କରିବା ସହିତ ଗୁରୁତର କରିଥିଲେ। ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକମାନେ ତାଙ୍କୁ ଘଟଣାସ୍ଥଳରୁ ଉଦ୍ଧାର କରି ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିବା ବେଳେ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ଏନେଇ ପରିବାର ପକ୍ଷରୁ ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ କରିଥିଲା ବେଳେ ବାଲିଆପାଳ ପୋଲିସ 12/24 ନମ୍ବର ମୂଳେ ଏକ ମାମଲା ରୁଜୁ କରି 2 ଜଣଙ୍କୁ ଗିରଫ କରିଥିଲା ବେଳେ ଅନ୍ୟମାନେ ଏବେ ବି ଖୁଲମଖୋଲା ବୁଲୁଛନ୍ତି। ଅଜୟ 2 ଦିନ ତଳେ ସୁସ୍ଥ ହୋଇ ଘରକୁ ଫେରିଥିଲା ବେଳେ ଖୁଲମଖୋଲା ବୁଲୁଥିବା ଅନ୍ୟ ଅଭିଯୁକ୍ତମାନେ ଜୀବନରୁ ମାରିଦେବାକୁ ଧମକ ଦେଇଛନ୍ତି। ଏଣୁ ଅଜୟର ଜୀବନ ପ୍ରତି ବିପଦ ଅଛି ବୋଲି ଦାବି କରି ଆଜି ବାଲିଆପାଳଠାରେ ସାମ୍ବାଦିକ ସମ୍ମିଳନୀରେ ନ୍ୟାୟ ଭିକ୍ଷା କରିବା ସହିତ ତାଙ୍କୁ ସୁରକ୍ଷା ଯୋଗାଇ ଦେବାକୁ ପ୍ରଶାସନକୁ ନିବେଦନ କରିଛନ୍ତି। ଜଳେଶ୍ୱରରୁ ପ୍ରତାପ ସେନାଙ୍କ ରିପୋର୍ଟ, ବସୁଧା ମିଡିଆ।
ମୁଁ ଅଜୟ କୁମାର ନନ୍ଦୀ, ଘର ଘଣ୍ଟିଆଡ଼ି।
କ'ଣ ଘଟଣା, ପ୍ରେସମିଟ୍ କାହିଁ କଲେ?
ମୋର 24 ତାରିଖ ରାତିରେ 10ଟା 40 ସମୟରେ ମୁଁ କାକାଙ୍କ ଘର ପାଖରୁ ଫେରିବା ସମୟରେ ମୋତେ ହଠାତ୍ ଉପରେ ଛକରେ ସେଠି ଅଟକ ଘେରିଗଲେ। ଘେରିଯିବା ପରେ ମକରା, ରାକେଶ ଜେନା, ଡାକ ନାଁ ହେଉଛି ମକରା, ପେଙ୍କା, ବିଷ୍ଣୁ ସାହୁ ଆଉ ସହଯୋଗୀ 8-10 ଜଣ ଥିଲେ, ଯାହାକି ମୁଁ କହିପାରିବିନି କ'ଣ ପାଇଁ ମୋତେ ଏ ଘଟଣା କ'ଣ କିସ କଲେ। ହଠାତ୍ ଉପରେ ସେମାନେ ଭୁଜାଲି ଟାଙ୍ଗିଆ କାଢ଼ି ଆଣି ମୋତେ ଅଟକ କରିବା ସମୟରେ ମୋ ମଥାରେ ପାହାର ପକେଇଦେଲେ। ପକେଇଦେଲା ପରେ ମୁଁ କହିପାରିବି କ'ଣ ହେଇଛି, ଚେନ୍ ଆଉ ମୋର ମୋବାଇଲଟା କ'ଣ ନେଇଛନ୍ତି କି ଛିଣ୍ଡି ଫିଣ୍ଡି କ'ଣ, ମୁଁ କହିପାରିବିନି। ସେ ବାବଦରେ ମୋର କିଛି ଘଟଣାରେ ଆଉ ନାହିଁ କିଛି, ଯାହାକି ମୋତେ ମୋ କାକା ଆଉ ସାହି ପଡ଼ିଶା ସେଠି ଭାରି ପଡ଼ିକି ମୋତେ ହସ୍ପିଟାଲ ନେଇଗଲେ। ହସ୍ପିଟାଲରେ ମୁଁ କଟକରୁ ଫେରିଲି, ଆଜି 2 ଦିନ ହେଲା। ଫେରିଲା ପରେ ମୋତେ ଧମକ ଚମକ ମିଳୁଛି, ମୋ ପାଇଁ ମର୍ଡ଼ର କରିଦେବା, ଅମୁକ କରିଦେବା, ଏଇଭଳିଆ ମୋତେ ଧମକ ଚମକ ଦେଉଛନ୍ତି। ଯାହାକି ମୁଁ ପ୍ରଶାସନ ଆଗରେ ଏତିକି ଗୁହାରି କରୁଛି, ମୋ ଜୀବନ ପ୍ରତି ବିପଦ ଅଛି, ଯାହାକି ସେମାନେ ମୋର ଏଇ ପ୍ରକାର ମୋତେ ତୁରନ୍ତ ମୋତେ ପଦକ୍ଷେପ ମୋର କିତାରି ମୁଁ ରହିବି, ସେଇ ହିସାବରେ ମୋତେ ନ୍ୟାୟଟା ପ୍ରଦାନ କରନ୍ତୁ।
ଆଜି କିଏ ଆପଣଙ୍କୁ ଧମକ ଚମକ ଦଉଛି?
ମୋତେ ରାକେଶ ଜେନା, ଡାକନା ମଙ୍ଗଳା ମକରା, ଆଉ ପେଙ୍କା ଏବଂ ସାର୍ ଅଛନ୍ତି, ଆଉ 5-6 ଜଣ ଅଛନ୍ତି। ମୁଁ ତାଙ୍କ ନାଁ ତ ମୁଁ କହିପାରିବି, ମୁଁ ସଠିକ୍ ମୋର ବର୍ତ୍ତମାନ ମଥା କାମ ଠିକ୍ କରୁନାହିଁ, ଯାହାକି ମୁଁ କହିପାରିବିନି ଆଉ ମାନେ କିଏ ଅଛନ୍ତି।